ସୁଭଦ୍ରା ଯୋଜନାର ଗୁଣ ଏଇ ଅଟଇ, ଗୋଟି ଗୋଟି କରି ମୁଇଁ ଦେଉଛି ମୁଇଁ ବୁଝାଇ, ସୁଭଦ୍ରାର ଗୁଣ ଏହି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଇସିଡିସିଏସ୍ ତରଫରୁ କାଉଡୋଳା ଗ୍ରାମ ପଞ୍ଚାୟତର କାଉଡୋଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ନେଇ ବ୍ଲକ ସ୍ତରୀୟ ସୁଭଦ୍ରା ପଥପ୍ରାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପିର ସୁସଂଗଠକ ତଥା ଯୁବନେତା ଶ୍ରୀ ଚକ୍ରଧର ବେଶ୍ରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀ ତ୍ରିନାଥ ବେଶ୍ରା ଯୋଗଦାନ କରି ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ କିଭଳି ଭାବରେ ସୁଭଦ୍ରା ଟଙ୍କା ସତବିନିଯୋଗ କରି ଲାଭ ପାଇ ଆଗକୁ ବଢ଼ିପାରିବେ, ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ଏସ୍ଡିପିଓ ଦାୟିତ୍ୱରେ ଥିବା ଲଡୁଗାଁ ମହିଳା ପାରଦର୍ଶିକା ଶ୍ରୀମତୀ ସୋନିଆ ହେମ୍ବ୍ରମ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସଚେତନ ବାର୍ତ୍ତା ଦେଇ ବୁଝାଇଥିଲେ।
ଆଜ୍ଞା ନମସ୍କାର, ମୋର ନାଁ ସୂର୍ଯ୍ୟମଣି ବେଶ୍ରା, ମୋର ଗାଁ ମହାଜନଗୁଡ଼ା, ଗ୍ରାମ ପଞ୍ଚାୟତ କାଉଡୋଲା, କୋକସରା ବ୍ଲକ। ମୁଇଁ ସୁଭଦ୍ରା ଯୋଜନା ପଇସା ପାଇଲି ପ୍ରଥମ କିସ୍ତିରେ, ଆଉ ସେ ପଇସା ମୁଇଁ ଟେଲର ମସିନ୍ ଗୋଟେ କିଣି ପାରିଲି। ଆଉ ଟେଲର ମସିନ୍ରେ ମୁଇଁ ନିଜେ ଚଲେଇକିନା ମୁଇଁ ଆଗକୁ ଉଠି ପାରୁଛି। ମୋର୍ ସାଙ୍ଗେ ଏବେ ଆର୍ ଚାରି ଜଣ ନିକି ମିଶିକିନା ଟେଲର ମସିନ୍ରେ ସାହାଯ୍ୟ ମୋତେ କରୁଛ। ଆଉ ସେଥିର୍ଲାଗି ମୁଇଁ ଟେଲର ମସିନ୍ କିଣି ପାରିଥିବାରୁ ମୋହନ ମାଝୀ ସରକାରକୁ ଆଉ ଆମ ପ୍ରଭାତୀ ମ୍ୟାଡ଼ାମକୁ ନମସ୍କାର ସହିତ ଧନ୍ୟବାଦ କରୁଛି।
ଦିଦି, ତମର ନାଁ କାଣା?
ମୋର୍ ନାଁ ରାମାବତୀ ସରାବୁ, ମୋର୍ ଜିପି କାଉଡୋଳା। ମୁଇଁ ଅଛେ ମିଶନ ଶକ୍ତିର ଏସି ମେମ୍ବର ଆଉ ଜୟ ହନୁମାନ ଇତିର ସଭାପତି। ମୋକେ ସୁଭଦ୍ରା ଯୋଜନା ମିଲଲା 5000 ଟଙ୍କା। ମୁଁ ଘିନଲି ଆର୍ ମୋର୍ ଜମିନେ ଚାଷ କରିଛେଁ। ସେଟା ଯଦି ହେବା ବେଲେ ପଇସା ତ ଅଧିକ ହେବା ନା, ମୋର୍ ପରିବାରକେ କେନ୍ ଇଟା କରବି ବୋଲିକରି ମୁଇଁ ଆଶା ରଖିଛେଁ। ଆରୁ ମୋହନ ସରକାରକେ, ମୋଦି ସରକାରକେ ଧନ୍ୟବାଦ ଦଉଛେଁ। ସେମାନେ ଯେନ୍ ସୁଭଦ୍ରା ଟଙ୍କା ଦଉଛନ୍, ଇଟା ଗରିବ ଦୁଃଖୀକେ ଗୋଟେ ସାହାଯ୍ୟ କରୁଛନ୍। ମାତ୍ର ଗୋଟେ କଥା ମୁଇଁ କହିବାକେ ଚାହୁଁଛେଁ, ଭୁଲ ଥିଲେ କ୍ଷମା ଦେବ ଯେ ଏକା ମାଡ଼େ 50,000 ମିଲିଥିଲେ ମା ମାନେ ଆଉ ବହୁତ ଖୁସି ହେଇଥିଲେ।
ଭଉଣୀ, ତମର ନାଁ କାଣା?
ମୋ ନାଁ ସରସ୍ୱତୀ ବେମା ଆଉ ମୋ ଜିପି ହେଲା କାଉଡୋଲା।
ଆଜି ଏନେ କାଣା କରି ଆସିଛନ୍?
ଇନ ହେଲା ସୁଭଦ୍ରା ସଶକ୍ତିକରଣ ମିଟିଂରେ ଆମେ ଆସିଛୁ।
ସୁଭଦ୍ରା ଯୋଜନା ପାଇଛ?
ହଁ, ପାଇଛୁ।
ସୁଭଦ୍ରା ଯୋଜନା ପାଇକରି ସେ ଟଙ୍କା କାଣା କଲେ?
ସୁଭଦ୍ରା ଯୋଜନା ପଇସା ପାଇକରି ଆଗରୁ ଆମ ଘରେ ଛେଳି ଥିଲା, ସେ ପଇସା ମିଳିଲାକୁ ଆଉ ଗୋଟେ ଛେଳି କିଣାଗଲା। ସେ ଛେଳି କିଣିକରି କିଛି ଆର୍ଥିକ ଲାଭାନ୍ୱିତ ହେବ ବୋଲିକରି ଭାବୁଛୁ।
ସରକାରକେ କାଣା କହିବେ?
ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମହିଳାମାନଙ୍କୁ ଗୋଟିଏ ଯୋଜନା କରିଛନ୍ତି, ସେଟା ହେଉଛି ସୁଭଦ୍ରା ଯୋଜନା। ସେଥିରେ ଆମେ ସେ ପଇସା ଫେରସ୍ତ କରିବାକୁ ପଡ଼ିବ ନାହିଁ, ସେ ପଇସାକୁ ନିଜେ ବ୍ୟବହାର କରିବୁ ଆଉ ଉପକୃତ ହେବୁ। ସେଥିପାଇଁ ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ ଏସ୍ଏସ୍ଜି ସଭାନେତ୍ରୀ ପ୍ରିୟମ୍ବଦା ସରାବୁ, ରାମବତୀ ସରାବୁ ଏବଂ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଗ୍ରାମର ସମସ୍ତ ମହିଳା ଯୋଗଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।